ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ, ରତ୍ନ ସିଂହାସନକୁ ବାହୁଡ଼ିବେ ମହାବାହୁ। ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବିଜେ କରିବେ ମହାବାହୁ। ଆଜିର ଦିନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ପ୍ରତିକ୍ରିୟା ରଖିଛନ୍ତି। କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି ନା, ସେ କହିଛନ୍ତି ଆଗାମୀ ଦିନରେ ମହାପ୍ରଭୁଙ୍କ ସୁନାବେଶରେ ନୂଆ ଅଳଙ୍କାର ଲାଗିବ ଏବଂ ଏ ନେଇ ସରକାର ବ୍ୟବସ୍ଥା କରୁଛନ୍ତି। ଭକ୍ତମାନଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେ ଭକ୍ତମାନେ ମଧ୍ୟ ସ୍ୱର୍ଣ୍ଣ ଦାନ କରିବା ପାଇଁ ଅନୁରୋଧ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ। ସେ କହିଛନ୍ତି ରତ୍ନଭଣ୍ଡାରର କୌଣସି ଅଳଙ୍କାର ଏଥିରେ ବ୍ୟବହାର କରାଯିବ ନାହିଁ, ବ୍ୟବହାର ହେବ ନାହିଁ। ସରକାର ଏନେଇ ବ୍ୟବସ୍ଥା କରିବେ। ଭକ୍ତଙ୍କୁ ସ୍ୱର୍ଣ୍ଣଦାନ ପାଇଁ ଅନୁରୋଧ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। କାହିଁକିନା ଦେଖାଯାଉଛି ଏଇ ସେବାୟତମାନେ ଯାହା ସରକାରଙ୍କ ନିକଟରେ ରଖିଛନ୍ତି ଯେ ବର୍ତ୍ତମାନ ସମୟରେ ଅଳଙ୍କାର କିଛି ପତଳା ହେଇଗଲାଣି, ଆଉ କିଛି ଅଳଙ୍କାର ମଧ୍ୟ ଦବିଗଲାଣି। ସେଥିପାଇଁ ସେବାୟତମାନେ ସରକାରଙ୍କୁ ଜଣାଇଛନ୍ତି ନୂଆ ଅଳଙ୍କାର ପ୍ରସ୍ତୁତ କରିବା ପାଇଁ, ଯାହାକି ଆଗାମୀ ଦିନରେ ସୁନାବେଶରେ ମହାପ୍ରଭୁଙ୍କ ପାଖରେ ସୁନା ନୂଆ ଅଳଙ୍କାର ଲାଗିବ। ତେବେ ଏ ପ୍ରସଙ୍ଗ ଆଜିର ନୁହେଁ, ଅନେକ ଦିନ ତଳରୁ ମଧ୍ୟ ସେବାୟତମାନେ ଛତିଶା ନିଯୋଗ ବୈଠକରେ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ଉପସ୍ଥିତିରେ କୁହାଯାଇଥିଲା ଆଉ ଗୋଟିଏ ନୂଆ ଅଳଙ୍କାର ସେଟ୍ ପ୍ରସ୍ତୁତ କରିବା ପାଇଁ। ତେବେ ଏ ନେଇ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଖୁବ୍ ଶୀଘ୍ର ଆଗାମୀ ଦିନରେ ମହାପ୍ରଭୁଙ୍କ ସୁନାବେଶ ହେଲେ ନୂଆ ଅଳଙ୍କାର ଲାଗି ହେବ ଏବଂ ଭକ୍ତମାନଙ୍କୁ ସ୍ୱର୍ଣ୍ଣଦାନ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ଯାହା ଅପଡେଟ୍ ଆସୁଛି ଯେ ମରାମତି କାମ ସରିଲାଣି, ରତ୍ନଭଣ୍ଡାରର ମରାମତି କାମ ସରି ଆସିଲାଣି, ଅଗଷ୍ଟ ମାସରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ତେବେ ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର।
ଶୁଣନ୍ତୁ, ଦାବିଟା ଆମର ବହୁତ ଦିନ ଆଗରୁ ହେଇଥିଲା। ଆମେ ସଦାବେଳେ କହୁ ଯେ ମହାପ୍ରଭୁଙ୍କର ଆଉ ଗୋଟିଏ ସେଟ୍ ହେବା ଦରକାର, କାହିଁକି ନା ଜଗନ୍ନାଥଙ୍କର ଦାନ ଦେବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦେବା ବିଭିନ୍ନ ଉଦ୍ୟମତା ଆବଶ୍ୟକତା ଦରକାର। ଏବଂ ଯାହା ବି ହଉ ବର୍ତ୍ତମାନଙ୍କର ଅଛି, ବର୍ତ୍ତମାନ ନିଶ୍ଚିତ ଭାବରେ ଦେବେ। ସରକାରଙ୍କ ତରଫରୁ ହଉ କି ମନ୍ଦିରର ମୁଖ୍ୟ ସରକାରଙ୍କ ତରଫରୁ ହଉ, ଯାହାକୁ କହିଲା ମାନେ ତାକୁ ଦେବେ। ତେଣୁକରି ଯାହା ବି ହଉ ଗୋଟେ ଭଲ ପଦକ୍ଷେପ ଏଇଟା, କାହିଁକିନା କପିଳେନ୍ଦ୍ର ଦେବଙ୍କ ସମୟରେ କିଛି ଯୋଉ ସୁନା ସେମାନେ କିଛି ରାଜ୍ୟ ଯାଇକି ଆଣିଥିଲେ, ତାର ଦେହରେ କିଛି ଜିନିଷ ଯାହା ଚାଲିଛି ଦୀର୍ଘ ଦିନ ହେଲା ହେଇଗଲାଣି। ମୁଁ ଆଶା କରୁଛୁ ସବୁ ଆଇନ ମନ୍ତ୍ରୀଙ୍କର ପଦକ୍ଷେପ ନିହାତି ଭଲ ପଦକ୍ଷେପ ଏବଂ ମହାପ୍ରଭୁଙ୍କର ଆଉ ବହୁତ ହେବାର ଆବଶ୍ୟକତା ରହୁଛି। ଆଉ ଯଦି ସୁନା ଦର ସେଇ ଅନୁସାରେ ଆସିଯାଆନ୍ତା, ଏ ରାଜ୍ୟ ସରକାର ଯଦି ଚାହାନ୍ତେ ବି ସେ ହେଇଯାଆନ୍ତା, କିନ୍ତୁ ଅସୁବିଧା ନାହିଁ। ଏଠି ସାଧାରଣ ଆମେ ଦେଖିବେ, ଆପଣ ଦେଖିବେ ସାଇବାବା ମନ୍ଦିର, ଆପଣ ଦେଖିବେ ମହାବିନାୟକ ଦୋଷୀ ଆମର ମନ୍ଦିର, ଏସବୁ ଜାଗାରେ ଆପଣ ଦେଖିବେ ଯେ କିଛି ଏବେକାର ମନ୍ଦିର ସେମାନଙ୍କ ପାଖରେ ବର୍ତ୍ତମାନ ବାହାରେ କଣ ସବୁ ଲୋକ ସୁନା ଦାମ ଯାହା ଦେଇଛନ୍ତି, ସେ ଅନୁସାରେ ଜଗନ୍ନାଥ ମନ୍ଦିର ଦେଇଛନ୍ତି ଦାନ ଆସୁନାହିଁ। ଏଠି ହେବାରେ ସେ ସତ୍ୟ ସମ୍ବାଦ ମାନେ ମହାପ୍ରଭୁଙ୍କର ସେଟ୍ ହବ, କିଛି ସୁନା ହବ, କିନ୍ତୁ ମନରେ ଆନ୍ତରିକତା ଦରକାର ଆଉ ସେଇଭଳି ଭକ୍ତି ଭାବ କରିବା ଦରକାର। ମୁଁ ଆଶା କରୁଛି ଏଇଟା ନିଶ୍ଚିତ ଭାବରେ ଭଲ ଉଦ୍ୟମ, ନିଶ୍ଚିତ ଭାବରେ ବହୁତ।
କୁହାଯାଉଛି ଯେ ଯୋଉ ଅଳଙ୍କାର ଅଛି ବର୍ତ୍ତମାନ ସମୟରେ ସେ ସବୁ ପତଳା ହେଇଗଲାଣି, ସେ ସବୁ ଦବିଗଲାଣି ସେ ଅଳଙ୍କାର।
ମାନେ ଅଳଙ୍କାର ପତଳା ଫତଳା କିଛି ନାହିଁ, ତାଙ୍କର କିଛି ରହିବା କଥା ରହିଛି, କିନ୍ତୁ ଆଉ ଗୋଟେ ସେଟ୍ ନିହାତି ଆବଶ୍ୟକତା ହେଉଛି। ଆଉ ଆଶା କରୁଛୁ ଯୋଉଟା ଆଇନ ମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରିବା ଏବଂ ପ୍ରକାଶିତ କରିକି ଖୁବ୍ ଶୀଘ୍ର ଦାନର ବ୍ୟବସ୍ଥା କରାଯାଉ ଏବଂ ଆଉ ଯାହା ମଧ୍ୟ ବିନିଯୋଗ ହେବ ରାଜ୍ୟ ସରକାର ତାକୁ ବହନ କରିକି ଶୀଘ୍ର ଗୋଟେ ବର୍ଷ ଭିତରେ କରା।
ଏଇ କଥା ଆପଣ କେବେଠୁ ଉଠେଇଲେଣି? ଏଇ ଯୋଉ ବୈଠକ କରିକି ଛତିଶା ନିଯୋଗ ବୈଠକରେ ମଧ୍ୟ ଏଇ କଥା ଉଠିଥିଲା, କେବେଠୁ ଏ କଥା?
ଶୁଣନ୍ତୁ, ବହୁତ 3-4 ବର୍ଷର ସମୟରେ ସୁନାବେଶ ହଉ, ଅନ୍ୟାନ୍ୟ ସମୟରେ ହଉ, ବହୁତ ଥର ଅନୁରୋଧ କରିଛି, ଦାବି କରିଛି ଏଭଳି ଜିନିଷ ମହାପ୍ରଭୁ ଆଉ ଗୋଟେ ସେଟ୍ ବ୍ୟବସ୍ଥା ହଉ। ତାହେଲେ ହଉ, ଜଗନ୍ନାଥଙ୍କର କୃପା ତାଙ୍କ ପ୍ରତି ହେଲା, ଦୟା ହେଲା, ଏବଂ ସେ ଯଦି ନିଜେ ଉଦ୍ୟମ କରିବେ, ନିଶ୍ଚିତ ଭାବରେ କାର୍ଯ୍ୟରେ ଜୟଯୁକ୍ତ ହେବ। ନିଶ୍ଚିତ ଭାବରେ ଯାହା ଆବଶ୍ୟକତା ଯାହା ସେବା ନିଶ୍ଚିତ ଭାବରେ ହେଇଯିବ ଗୋଟେ ବର୍ଷ ଭିତରେ। ଆଗ ସୁନା ତାକୁ କରନ୍ତୁ, ତାପରେ ସେଗୁଡ଼ାକ ଯୋଉ ଡିଜାଇନ ତିଆରି ହେଇଛି ସେଭଳି ଭାବରେ ତାକୁ ଭଲ କାରିଗର ଭାବରେ କାରିଗର ଦ୍ୱାରା କରାଯିବ। ନିଶ୍ଚିତ ଭାବରେ ଭଲ ପଦକ୍ଷେପ।
ତେବେ ଆପଣମାନେ ସମସ୍ତେ ବି ଚାହୁଁଛନ୍ତି ଆଗାମୀ ଦିନରେ ମହାପ୍ରଭୁଙ୍କର ସୁନାବେଶ ହେଲେ ନୂଆ ଅଳଙ୍କାରରେ ସୁସଜ୍ଜିତ ହେବେ।
ହଁ, ଆମେ ସମସ୍ତେ ଚାହୁଁଛୁ ଯେ ଯଦି ହୁଅନ୍ତା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଇଁ ହବ, ଅସୁବିଧା କଣ ନାହିଁ। ମହାପ୍ରଭୁଙ୍କ ପାଇଁ କିଛି ଅଭାବ ନାହିଁ। ମହାପ୍ରଭୁଙ୍କର କୋଟି କୋଟି ଟଙ୍କା ଲୋକ ବାହାରେ ଖାଉଛନ୍ତି, 60,000 ଏକର ଜମି।
ରଖିଛନ୍ତି, ଲୋକମାନେ ଖାଇ ବସିଛନ୍ତି। ବର୍ତ୍ତମାନ ଟଙ୍କାଟିଏ ଅଙ୍ଗାଣି ମହାପ୍ରଭୁ ନେଉନାହାନ୍ତି। ତେଣୁ ଜଗନ୍ନାଥଙ୍କ ଅଚଳ ଅଚଳ ସମ୍ପତ୍ତି ଭର୍ତ୍ତି, ଯଦି ତାକୁ ନେଇ ଆଣି ଥୋଇବା ଅବସ୍ଥା ପ୍ରଶାସନ ଦ୍ୱାରା ହଉନି କି ଯୋଉମାନେ ଯୋଉ ଭକ୍ତମାନେ ଯୋଉମାନେ ମହାପ୍ରଭୁ ଜମିକୁ ଅଧିଗ୍ରହଣ କରିକି ରଖିକି ଖାଉଛନ୍ତି, ସେମାନଙ୍କର ଗୋଟେ ବିବେକ ହେବା ଦରକାର ଯେ ମହାପ୍ରଭୁ ଅମୃତମଣି ଆମେ ଖାଉଛୁ, ଆମେ ଯଦି କିଛି ଟିକେ ଦେବା ଦରକାର। ତେଣୁକରି ଏଭଳିଆ ତେଣୁ ଆମେ ଦାନ ବି ମାଗିବାର ଦରକାର ନଥିବ ଯଦି ଏଇଭଳିଆ ପରିସ୍ଥିତି ଯେଭଳି ଭାବରେ 60,000 ଏକର ଜମି ବର୍ତ୍ତମାନ ମହାପ୍ରଭୁଙ୍କ ବାହାରେ ପଡ଼ିଛି।
ତେବେ ଆଇନ ମନ୍ତ୍ରୀ ଏମିତି କାହିଁକି ପ୍ରତିକ୍ରିୟା ରଖିଲେ ଯେ ରତ୍ନଭଣ୍ଡାରର କୌଣସି ଅଳଙ୍କାର ବ୍ୟବହାର କରାଯିବନି, କଣ ପାଇଁ?
ନା, ବ୍ୟବହାର କରାଯିବନି ବୋଲି କହିବା ବ୍ୟବହାର କାହିଁ କରାଯିବନି? ଇଏ ଗୋଟେ କହିବା କଥା ଯେ ଆମେ ଯଦି ସୁନା ଆସିଲା, ଯଦି କିଛି ସୁନା ଆସିଲା, ଏଇ ସୁନାରେ ଏଇ ଅଳଙ୍କାର ପୁଣି ନୂଆ କରିବୁ, ନୂଆ ଲଗେଇବୁ, ଏସବୁ ଜିନିଷ କହିଛନ୍ତି। କିନ୍ତୁ ଯାହା ବି ହଉ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଉଦ୍ୟମ, ଉଦ୍ୟମରେ ଆମ ସମସ୍ତଙ୍କ ଉଦ୍ୟମ ଦରକାର, ସହଯୋଗ ଦରକାର ମହାପ୍ରଭୁଙ୍କର।
ନିହାତି ଭାବରେ। ଆଉ ଅନ୍ୟପଟେ ବି କୁହାଯାଉଛି ମାନେ ରତ୍ନଭଣ୍ଡାର ମରାମତି କାମ ସରିଗଲାଣି, ଅଗଷ୍ଟ ମାସରେ ହିଁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହବ।
ତେବେ ଆପଣମାନେ ଶୁଣୁଥିଲେ ଯେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯାହା ଥିଲା ଆଜି, ଯେ ଆଗାମୀ ଦିନରେ ସୁନାବେଶ ହେଲେ ମହାପ୍ରଭୁଙ୍କ ସୁନାବେଶରେ ନୂଆ ଅଳଙ୍କାର ଲାଗିବ। ଏନେଇ କ'ଣ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସେବାୟତମାନେ କ'ଣ ସବୁ ଜଣାଇଥିଲେ ଏ ପ୍ରସଙ୍ଗ ଉପରେ ଆପଣମାନେ ସେ ସମ୍ପର୍କରେ ଶୁଣୁଥିଲେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।